ଧନ୍ୟବାଦ ଜଗା ଭାଇ, ଆପଣ ଆମର ସାହସ, ଆମ ବଡ଼ ଭାଇ ଭଳି ଆମକୁ ପଥ ପ୍ରଦର୍ଶକ ଅଛନ୍ତି ଏବଂ ଏମିତି ସବୁବେଳେ ଆପଣ ଆମ ସହିତ ରହିଥିବେ ବୋଲି ଆମେ ବିଶ୍ୱାସ ବି ରଖିଛୁ। ଯୋଉ କଥା କହିଲେ ବାପା ଭାଇଙ୍କ କଥା, ଯଦି ସାରା ଓଡ଼ିଶାରେ ଜଣେ ଜଣେ ବାପା ଭାଇ ଭଳି ବାହାରିବେ, ତାହେଲେ ଯୋଉ ନଗ୍ନତା କଥାକୁ ଯୋଉ ପ୍ରଶ୍ନ ଉଠିଛି, ବୋଧହୁଏ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇପାରନ୍ତା। କିନ୍ତୁ ସବୁ ଜାଗାରେ ବାବୁ ଭାଇ ମିଳୁନାହାନ୍ତି, ତେଣୁକରି ଯାହା ହଉଥିବ। ତେବେ ପରବର୍ତ୍ତୀ ସମ୍ମାନରେ ସମ୍ମାନିତ ହେବେ ଚଳିତ ବର୍ଷର ଶ୍ରେଷ୍ଠ ବାପା ଭୂମିକାରେ ଅଭିନୟ କରୁଥିବା ସିଙ୍ଗର।
ସମ୍ବଲପୁରିଆ ଫୁଲରେ ଆମର କଥା ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ସମ୍ବଲପୁରିଆ ଫୁଲରେ ଆମର ଚକା ଚକା ବେନି ପିନ୍ଧି ପାରୁଛ ଫୁଲରେ। ଆମର କଥା ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ଫୁଲରେ।
ଯାହାଙ୍କ କଳାକୃତିତ୍ୱ ନିକଟରେ ବୟସ ବହୁତ ପଛକୁ ପଛକୁ ଠେଲି ହେଇଯାଇଛି, ସେଇ ହେଉଛନ୍ତି ଗୌର ଦାସ। କାନ୍ଦି କାନ୍ଦି ସମସ୍ତଙ୍କୁ କନ୍ଦେଇ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରନ୍ତି ଗୌର ଦାସ।
ଲୋକପ୍ରିୟ ନାୟିକା, ସେଇ ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉଛି ମୋର ନାୟିକା ମ୍ୟାଡାମ କାବେରୀ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ସ୍ୱାଗତ କରିବା। କିଛି ସମୟ ତଳୁ କାବେରୀ ଭାବୁଥିଲେ କି ସୁଶାନ୍ତ ନେଇଗଲେଣି ପୁରସ୍କାର, ମୋର ପାଳି କେତେବେଳେ? କଂଗ୍ରାଚୁଲେସନ ଗୌରବ ଭାଇ, କାବେରୀ ମ୍ୟାଡାମ।
ମୋର କଳା ଗୁରୁଜନମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ ଆଶୀର୍ବାଦ। ଏ ଯେଉଁ ସମ୍ମାନ ଆମର ଦର୍ଶକମାନଙ୍କର, ଦର୍ଶକମାନେ ଭଲ ପାଇବା ଦେଇଥିବାରୁ ଆଜି ତୋଷାଶ୍ରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ସମ୍ମାନିତ ହେଇଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ନାଟକକୁ ଭଲ ପାଉଥାନ୍ତୁ, ସବୁ କଳାକାରଙ୍କୁ ଏମିତି ଉତ୍ସାହିତ କରି ସମ୍ମାନିତ କରୁଥାନ୍ତୁ। ଜୟ ଜଗନ୍ନାଥ।
ଆଲୋ, ମୋ ବେପାର ନାହିଁ ଆଜି, ପୁରା ମୋ ବେପାର ମାନ୍ଦା। ଆ କି ଛାନିଆ ମଣିଷ କି ହୋ! ମୁଁ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ବସିକି ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏ, ତତେ ପୁରା ହଜାର ଥର ମନା କରୁଛି, ମନ୍ଦିର ଭିତରକୁ ଯିବା ପାଇଁ ମନରେ ଧରିବୁନି।
କାଇଁ ଧରିବିନି ବା? ଆମେ କଣ ମଣିଷ ନା କଣ? ନା ମନ୍ଦିର ଭିତରୁ ଯାଇ ଭାଗବତ ବସି ମୁଣ୍ଡିଆ ମାରିଲେ ଭାଗବତ ବସି ମନ୍ଦିର ଛାଡ଼ିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଲେଖୁଛି। ଆଲୋ ଏ, ଆମେ ପରା ଅଜାତିଆ ଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେଇ ଅଭିଶାପ ଦେବେ, ପଣ୍ଡା ଶାନ୍ତି ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯାଉଛି, ତାହେଲେ ଗୋଟେ କଥା କହିଲ।
କୋଉ କଥା?
ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି?
ଏ ଦେଖ ଦେଖ ଦେଖ।
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଏ ଛୁଆଁ ଅଛୁଆଁ କିଛି ନଥାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ମଞ୍ଚ ଉପରେ ସମ୍ମାନିତ କରିବୁ। ସେ ହେଲେ ସୁନନ୍ଦ କୁମାର ପ୍ରଧାନ ମହୋଦୟଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଶ୍ରୀ ସୁନନ୍ଦ କୁମାର ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରେ ନିମନ୍ତ୍ରଣ କରୁଛୁ। ମଞ୍ଚ ଅଭିନେତା ତଥା ନିର୍ଦ୍ଦେଶକ ସୁନନ୍ଦ କୁମାର ପ୍ରଧାନ ମହୋଦୟ। ଚିତ୍ତ ପାଢ଼ୀ ଏବଂ ଶ୍ରୀମତୀ ଅନିମା ପାଢ଼ୀ ଅଛନ୍ତି ବର୍ତ୍ତମାନ ମଞ୍ଚ ଉପରେ। ନିଶ୍ଚୟ ମୁଁ ଏଠି ମୋ ସ୍ତ୍ରୀକୁ ମିସ୍ କରୁଛି, କିନ୍ତୁ ମଞ୍ଚ ଉପରେ ଚିତ୍ତ ଭାଇ ତାଙ୍କ ସ୍ତ୍ରୀକୁ ମିସ୍ କରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଯୋଡ଼ି। ଏବଂ ମୁଁ ଭାବେ କି ପୃଥିବୀର ଯାତ୍ରା ଅନୁଷ୍ଠାନରେ ଥିବା ସ୍ୱାମୀ ସ୍ତ୍ରୀ ମାନେ ହେଉଛନ୍ତି ଏମିତି ଯୋଡ଼ି ଏବଂ ଏମିତି ବର ପାଇଛନ୍ତି, ଯୋଉମାନେ କି 24 ଘଣ୍ଟା ପରସ୍ପର ପରସ୍ପରକୁ ଝେଲୁଛନ୍ତି। ଆମେମାନେ ତ କେତେବେଳେ ହେଲେ ଟିକେ ଟିକେ ସାଇଡ୍ ମାରିଦେଉଛୁ, କିନ୍ତୁ ଏ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ।
24 ଘଣ୍ଟା ଏକା ସହିତ ବୁଲନ୍ତି, ଏକା ସହିତ କଷ୍ଟ ପାଆନ୍ତି, ଏକା ସହିତ ଦୁଃଖ ଉଠାନ୍ତି ଆଉ ଏକା ସହିତ ମଧ୍ୟ ସୁଖକୁ ସେୟାର କରନ୍ତି। ଚିତ୍ତ ଭାଇ ଏବଂ ଅନିମା ମ୍ୟାଡମକୁ ବହୁତ ବହୁତ କଂଗ୍ରାଚୁଲେସନ, ବହୁତ ବହୁତ କଂଗ୍ରାଚୁଲେସନ। ଏବଂ ଯାତ୍ରାରେ ଥିବା ସବୁ ଯୋଡ଼ିମାନଙ୍କ ପାଇଁ ମଧ୍ୟ କଂଗ୍ରାଚୁଲେସନ, କାରଣ ଆପଣମାନେ ଅନ୍ୟମାନଙ୍କ ପାଇଁ ସାହସର ପ୍ରେରଣା। ପାରମ୍ପରିକ ନୃତ୍ୟର ବିରତି, ନୃତ୍ୟ ପରେ ଆହୁରି ଅନେକ ଗୁଡ଼ିଏ ପୁରସ୍କାର ରହିଛି, ସମ୍ମାନ ରହିଛି, ସେଗୁଡ଼ିକ ଆମେ ପରିବେଷଣ କରିବୁ ଆପଣମାନଙ୍କ ସାମ୍ନାରେ। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ନୃତ୍ୟ ସାଧନା ଡାନ୍ସ ଏକାଡେମୀର କଳାକାରମାନଙ୍କ ପାଖକୁ। ସେମାନେ ପରିବେଷଣ କରିବେ ଏକ ପାରମ୍ପରିକ ନୃତ୍ୟ ଏବଂ ପରେ ପରେ।